ନମସ୍କାର, ସ୍ୱାପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବେ ସୁଜିର ଉପମା ବନେଇକି ରଖିଛି। ଆପଣମାନଙ୍କୁ ଦେଖିକି ବି ଇଚ୍ଛା ହେଉଛି ନା? ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ରାଉଆ ଉପମା। ମୁଁ ଏଠି 2 କପ୍ ସୁଜି ନେଇଛି। ଆପଣମାନେ ଯେଉଁ କପ୍ରେ 2 କପ୍ ସୁଜି ନେବେ, ପରେ ସେଇ କପ୍ରେ 4 କପ୍ ପାଣି ବି ନେବେ। ତ ମୁଁ ଏଠି 2 କପ୍ ସୁଜି ନେଇଛି। ତାକୁ ଭଲ ଭାବେ ଡ୍ରାଏ ରୋଷ୍ଟ ମୁଁ କରିନେବି। ଦୁଇ ପ୍ରକାର ସୁଜି ମିଳେ, ଗୋଟେ ସରୁ ସୁଜି ଆଉ ଗୋଟେ ମୋଟା ସୁଜି। ମୁଁ ଏଠି ମୋଟା ସୁଜି ନେଇଛି ଉପମା ପାଇଁ। ଉପମା ପାଇଁ ସବୁବେଳେ ମୋଟା ସୁଜିଟା ନେଲେ ଭଲ ଲାଗେ। ଚାଲନ୍ତୁ, ଏଠି ଦେଖି ଡ୍ରାଏ ରୋଷ୍ଟ କରିନେବା। କଡ଼େଇରେ ସୁଜି ମୁଁ ପକାଇ ନେଇଛି। ତାକୁ ଭଲ ଭାବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମୁଁ ରୋଷ୍ଟ କରିନେବି, ଭଲସେ ଭାଜି ନେବି। ଦେଖନ୍ତୁ, ଏବେ ସୁଜିରେ କୌଣସି ମଏଶ୍ଚର ନାହିଁ। ମୁଁ ଭଲସେ ଭାଜି ନେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ପ୍ୟାନ୍ ମୁଁ ନେଇଛି, ସେଥିରେ 2 ଚାମଚ ତେଲ ପକାଇ ନେବି। ତେଲ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ଫୁଟଣ ପକାଇଦେବା। ଫୁଟଣଟି ଫୁଟିଗଲା ପରେ ମୁଁ ସେଥିରେ କଟା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଏବଂ ଅଦା କୋରା, ଏଇ ତିନୋଟି ଯାକ ପକାଇ ନେବି ଆଉ ତାକୁ ଟିକେ ଭଲସେ ଭାଜିଦେବି। 2 ମିନିଟ୍ ଭାଜି ହେଇଗଲା ପରେ ମୁଁ ସେଥିରେ କଟା ପିଆଜ ପକାଇ ଭାଜିଦେବି। ଏବେ ସେଥିରେ ମୁଁ କଟା ହୋଇଥିବା ଟମାଟୋ ଗୁଡ଼ିକୁ ପକାଇ ନେବି ଏବଂ ତାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ତାକୁ ଭାଜିବି। 2 ମିନିଟ୍ ଭାଜି ହୋଇଗଲା ପରେ ମୁଁ ସେଥିରେ କଟା ହୋଇଥିବା ପରିବା ଗୁଡ଼ିକୁ ସବୁ ପକାଇ ନେବି। ମୁଁ ଏଠି ନେଇଛି କଟା ଆଳୁ, କଟା ଗାଜର, ଫ୍ରୋଜେନ୍ ଗ୍ରୀନ୍ ମଟର ଏବଂ ଫ୍ରୋଜେନ୍ ମିଠା ମକା। ଏଇସବୁକୁ ପକାଇ ମୁଁ ତାକୁ ଭଲସେ ଭାଜି ନେବି। ସେଥିରେ ଟିକେ ଲୁଣ ପକାଇ ନେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ଗୋଟେ ଛୋଟ ଚାମଚରେ ହଳଦୀ ଟିକେ ପକାଇ ନେବା। ପରିବା ଗୁଡ଼ିକୁ ଭଲସେ ସିଝିଗଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ପରିବା ଭଲସେ ଭାଜି ହୋଇଗଲା ପରେ ସେଥିରେ ମୁଁ ଯେଉଁ କପ୍ରେ 2 କପ୍ ସୁଜି ନେଇଥିଲି, ସେଇ କପ୍ରେ 4 କପ୍ ପାଣି ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ସାମ୍ବର ମସଲା ପକାଇନେବି ଏବଂ ଏହାକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଏଇଟା ଭଲସେ ଫୁଟି ଯାଇଛି। ଏବେ ସେଥିରେ ମୁଁ ଭାଜି ରଖିଥିବା ସୁଜି ଗୁଡ଼ିକୁ ପକାଇ ନେବି। ସୁଜି ପକାଇ ସାରିଲା ପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଦେଖିବେ, ସେଥିରୁ ପାଣି ମରିଯାଇଛି ଏବଂ ମୁଁ ତାକୁ ଭଲସେ ମିକ୍ସ କରିନେବି ଆଉ ଥରେ। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ପାଣି ପୁରା ଡ୍ରାଏ ହେଇଯାଇଛି, ଏଥିରେ ଆଉ ପାଣି ବେଶୀ ନାହିଁ।
ଏବେ ଆମର ରାଉଆ ଉପମା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରକ୍ଚର୍ ଏହାର। ଏହିପରି ଭାବେ ଆପଣମାନେ ମଧ୍ୟ ରାଉଆ ଉପମା ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର।